ଆସନ୍ତାକାଲି ମାଲକାନଗିରି ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ପ୍ରଶାସନ। ଗସ୍ତକୁ ନଜରରେ ରଖି ଜିଲ୍ଲା ମୁଖ୍ୟ ଫାଟକମାନଙ୍କରେ ଅଧିକରୁ ଅଧିକ ପୋଲିସ ମୁତୟନ କରାଯାଇଛି। ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଷ୍ଟାଡିୟମଠାରେ ପହଞ୍ଚିବେ ଏବଂ ପରେ ବିଏଚ୍କେୱାଇ କାର୍ଡ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲାରୁ ହିଁ ପ୍ରଥମ ପର୍ଯ୍ୟାୟରେ ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ପରେ 21/8/2021 ତାରିଖରୁ ବିଭିନ୍ନ ବ୍ଲକ ସ୍ତରରେ ଦଳ ନେତା ଓ ମନ୍ତ୍ରୀଙ୍କ ଦ୍ୱାରା ଏହି ବିଏଚ୍କେୱାଇ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯିବ।
ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ।
ଏଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଦାୟିତ୍ୱ ଦେଇଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲା ପାଇଁ ମୋଟ 15,05,823 କୋଟି ଟଙ୍କା ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାରେ ମୋଟ 381 ବୀମା କାର୍ଡ ବଣ୍ଟନ ସେଣ୍ଟର ପ୍ରସ୍ତୁତ କରାଯାଇଛି। ତେବେ ଏହି କାର୍ଡରେ ହିତାଧିକାରୀ ନିଜ ପରିବାର ପାଇଁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।